ରାସ୍ତାଘାଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଲୋକମାନେ କିପରି ସୁବିଧାରେ ଯିବା ଆସିବା କରିବେ, ସେଥିପାଇଁ ସରକାର ବହୁତ ପଦକ୍ଷେପ ମଧ୍ୟ ନେଇଛନ୍ତି। କିନ୍ତୁ ବର୍ଷା ସମୟରେ କୌଣସି ସୁଫଳ ମିଳୁନଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଲହଡ଼ି ମାରୁଛି ବର୍ଷା ଜଳ। ଦେଖନ୍ତୁ ଏହି ରାସ୍ତାର ଅବସ୍ଥା। ଏହି ରାସ୍ତାଟି ବଅଁରପାଳ ବ୍ଲକ ଅନ୍ତର୍ଗତ ଫୁଲପଡ଼ା ଗ୍ରାମର ଫୁଲପଡ଼ା ଛକଠାରୁ ତଳମୂଳ ଗ୍ରାମକୁ ସଂଯୋଗ ରହିଛି। ଏହି ରାସ୍ତାରେ ପ୍ରତିଦିନ ଛୋଟ ବଡ଼ ଶହ ଶହ ଗାଡ଼ି ଯିବା ଆସିବା କରନ୍ତି। ଏଠି ସାମାନ୍ୟ ବର୍ଷା ହେଲେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଥିବା ଖାଲ ବର୍ଷା ହେଲେ ଜଣାପଡ଼େ ନାହିଁ ଏବଂ ସେଥିରେ ଲୋକମାନେ ପଡ଼ି ଅନେକ ଅସୁବିଧାକୁ ସାମ୍ନା କରିଥିବା ଲୋକେ ପ୍ରକାଶ କରିଛନ୍ତି। ବିଶେଷ କରି ଏହି ଗ୍ରାମଟି ଚେୟାରମ୍ୟାନଙ୍କ ଗାଁ ହୋଇଥିବାରୁ ଏପରି ଅବସ୍ଥା ହେଲେ ଅନ୍ୟ ଗାଁ ଗୁଡ଼ିକର କିପରି ଅବସ୍ଥା ଥିବ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି।
ସୁଶୀଲ କୁମାର ବେହେରା।
ସମସ୍ୟା କ'ଣ ଯାଇକି ବାଟ ଦେଇଛି ଆପଣ?
ସମସ୍ୟା ଆଜ୍ଞା, ଆମର ରାସ୍ତା ବହୁତ ଇଏ ଖରାପ। ପାଣି ବି ଆମେ ପାଉନାହୁଁ। ପାଣି ଟାଙ୍କି ହେଲାଣି, ପାଣି ଯେଉଁ ପାନୀୟ ଜଳ ଯୋଗାଣ ହେଇପାରୁନାହିଁ ଏପର୍ଯ୍ୟନ୍ତ ବି। ସବୁ ସୁବିଧା ହେଇସାରିଛି, କିନ୍ତୁ ଯୋଗାଣ ହେଇପାରୁନି।
ଆପଣ କାହାକୁ ଜଣେଇଥିଲେ ବିଷୟରେ?
ସମସ୍ତେ ଜଣାହେଇଛି, କଲେକ୍ଟର ଜଣାହେଇଛି।
ସମସ୍ତେ କ'ଣ କହିଲେ ସବୁ?
ହବ, ସବୁ ଆଶ୍ୱାସନା ରହୁଛି, ହବ ଆଉ।
କାହାକୁ ଜଣେଇଥିଲେ?
ଏଇଟା ଆମେ ଆଜ୍ଞା ତହସିଲ ମାନେ ତହସିଲ, ଏ ଯେଉଁ ତହସିଲଦାରକୁ ଜଣା ହେଇଛି, କଲେକ୍ଟରକୁ ଜଣା ହେଇଛି। ସମସ୍ତେ ଅଫିସର ଆସିକିନି ବି ଚେକିଂ କରି ଆସିଲେନି। ଆମର ବ୍ଲକ ଚେୟାରମ୍ୟାନ୍ ବିଜୟ ବାବୁକୁ ବି କୁହାହେଇଛି। ଏଟାର ରାସ୍ତାରେ କେହି ପଦକ୍ଷେପ ନେଉନାହାନ୍ତି।
ନା।
ସୌମ୍ୟରଞ୍ଜନ ତ୍ରିପାଠୀ। ଗାଁରେ ପାନୀୟ ଜଳ ସମସ୍ୟା ଅଛି। ରାସ୍ତାଘାଟ ସମସ୍ୟାରେ ଏଇ ଖଳିନାଳ ସାହିରେ ବିଶେଷ କରି ଏଠି ପାଣି ଜମୁଛି। ଏଇ ପାଣି ଜମିବା ଫଳରେ ମୁଁ ଦିନେ ତା ଦେହରେ ଭୁକ୍ତଭୋଗୀ ହୋଇ ଦିନେ ଖସି ପଡ଼ିଲି ଆଉ ଶିଶୁ ମନ୍ଦିର ବସ୍ ଆସିବାର ପ୍ରଥମ ଚକାର ସାଇଡ଼୍ରେ ପଡ଼ିଲି। ଯଦି ମୁଁ ପଡ଼ିଥାନ୍ତି, ମୋ ପ୍ରାଣ ବି ଯାଇଥାନ୍ତା। ଆଉ ସାଇଡ଼୍ ୱାଲ୍ ହେଇନାହିଁ। ମନ୍ଦିରଟା ଯେଉଁ ବନ୍ଦ ହେଇଛି, ସାଇଡ଼୍ ୱାଲ୍ ହାଇଟ୍ ଅଧିକା ରହିବ।
ରଞ୍ଜନ ଦାସ। ରାସ୍ତା ବନ୍ଦ ହେଇଛି ଏଥିପାଇଁ ଯେ ଏଠି ଏଇ ରାସ୍ତାରେ ପାଣିର ସମସ୍ୟା ଆଜିକି 15 ବର୍ଷ ହେଲାଣି ଏମିତି ରହିଛି ହେଲା। ଆଉ ଏଠିକାର ଆମର ଯେଉଁ ପ୍ରଶାସନ, ରାଜନୀତି ବାଲା, ସେ ମନମୁଖୀ ଗୁଣ୍ଡାଗିରିରେ ଶାସନ କରୁଛନ୍ତି। ପବ୍ଲିକ ଜାଗାରେ ସେ ଜବରଦସ୍ତ ରାସ୍ତା କରି ଚାଲିଛନ୍ତି। ଗଭର୍ଣ୍ଣମେଣ୍ଟ ଜାଗା ଛାଡ଼ି ପବ୍ଲିକ ଜାଗାରେ ରାସ୍ତା କରୁଛନ୍ତି। ଏଇ କାରଣ ପାଇଁ।